Hello students, welcome back to our channel Pupils Milestone. ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଇଂଲିଶ ବହିର ସେକେଣ୍ଡ ପାର୍ଟ, ଯେଉଁଟା ଆମର ମେନ୍ ଲେସନ୍ରେ ଆସୁଛି। ତ ତାହାର ଲେସନ୍ 2କୁ ଆଜି ଆମେ ଦେଖିବା। ତ ଲେସନ୍ 2ରେ ପିଲାମାନେ ଦେଲା "How Poor We Are"। Okay, ତ ପଢ଼ାଇବା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍ ଗୋଟେ କରିନିଅନ୍ତୁ। ଫଳରେ ତୁମ ପାଖରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ତ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହି ରଖି, ପିଲାମାନଙ୍କ ଶିକ୍ଷା ପାଇଁ ନିଜର ଏକ କର୍ତ୍ତବ୍ୟ କରନ୍ତୁ ଏବଂ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଫଳରେ ବହୁତ ମାତ୍ରାରେ ଉପକୃତ ପିଲାମାନେ ହେବେ। ତ ଦେଖ ପିଲାମାନେ, ଦେଖିବା ବର୍ତ୍ତମାନ ହାଉ ପୁଅର୍ we ଆର୍। ପିଲାମାନେ, ଏହି ଟାଇଟେଲର ଅର୍ଥରୁ ତୁମେ ଜାଣିପାରୁଥିବେ ନା, ହାଉ ପୁଅର୍ we ଆର୍, ଆମ୍ଭେମାନେ କେତେ ଗରିବ। ଓକେ, ତ ଏହି ଟାଇଟେଲରୁ ଜଣାପଡ଼ୁଛି ବିଷୟଟି ବହୁତ ମଜାଦାର ଅଟେ ଏବଂ ଶିକ୍ଷାତ୍ମକ ଅଟେ ବା ଶିକ୍ଷାମୂଳକ ଅଟେ। ତ ଦେଖିବା ପିଲାମାନେ, ପ୍ରଥମେ ପ୍ରି ରିଡ଼ିଂ ଦେଇଛି। ହଁ, the teacher introduce the lesson in the following way. Okay, she or he ask the students the following questions. Okay, then ଦେଖିବା, Rich parents usually teach their children what it means to be poor. Okay, rich parents, ଧନିକ ଅଭିଭାବକ ବା ପିତାମାତା ମାନେ, ୟୁଜୁଆଲି ଟିଚ୍ there children, ସାଧାରଣତଃ ଭାବେ ନିଜର ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ନା କ'ଣ, what it means to be poor. ପୁଅରର ଅର୍ଥ କ'ଣ, ଗରିବର ଅର୍ଥ କ'ଣ, ଗରିବ କେଉଁଭଳି ଭାବେ ସମାଜରେ ରହୁଛି, ସେ ବିଷୟରେ ଧାରଣା ଦିଅନ୍ତି ଧନିକ ପିତାମାତାମାନେ ନିଜ ପିଲାମାନଙ୍କୁ। Okay, is it that their children will hate the poor? କ'ଣ ତାଙ୍କ ପିଲାମାନେ ବା ତାଙ୍କ ଶିଶୁମାନେ ଗରିବ ଲୋକମାନଙ୍କୁ ଘୃଣା କରନ୍ତି? Next question, is it that they will remain alone like a prisoner and never see the real world? ପୁଣି ପ୍ରଶ୍ନ ହେଲା ନା, କ'ଣ ଏହା ସତ୍ୟ କି they will remain alone, ସେମାନେ ଏକାକୀ ବାସ କରନ୍ତି ଏବଂ ଲାଇକ୍ ଏ ପ୍ରିଜନର, ଗୋଟିଏ ବନ୍ଦୀ ଭାବରେ ଗୃହରେ ବସବାସ କରନ୍ତି, and never see the real world, ପ୍ରକୃତ ସଂସାର ବା ପ୍ରକୃତ ଦୁନିଆ କ'ଣ ସେମାନେ ଜାଣନ୍ତି ନାହିଁ? ପୁଣି ପ୍ରଶ୍ନ, is it only that they will run after money? କ'ଣ ଏହା କେବଳ ମାତ୍ର କି ସେମାନେ ପଇସା ପଛରେ ଖାଲି ଗୋଡ଼ାନ୍ତି? Do you think that money can give them happiness? ତୁମେ କ'ଣ ଭାବୁଛ ପଇସା ବା ଟଙ୍କା ତାଙ୍କୁ ଖୁସି ଦେଉଥିବ ବୋଲି? Let us read a story, how a rich father learns a big lesson from his son about what true wealth is. Okay, ଚାଲ ତାହେଲେ ତାହାକୁ ଭିତ୍ତି କରି ଏକ କାହାଣୀ ଆମେ ପଢ଼ିବା କି how a rich father learns, କିଭଳି ଭାବେ ଗୋଟେ ଧନିକ ବାପ ଏକ ବଡ଼ ଶିକ୍ଷା ପାଇଛି। କାଠୁ ନା his son, from his son, ନିଜ ପୁଅଠାରୁ, ଏବାଉଟ୍ what true wealth, ଗୋଟେ ସତ୍ୟ ସମ୍ପତ୍ତି କ'ଣ ବା ସମ୍ପତ୍ତି କହିଲେ ଆମେ କ'ଣ ବୁଝୁ, ତାର ପ୍ରକୃତ ସମ୍ପତ୍ତି କ'ଣ, ସିଏ ସେଇଟା ବୁଝିପାରିଛନ୍ତି ସେଇ ଧନିକ ବାପ। ଓକେ, ତ ଚାଲ ପିଲାମାନେ, ବିଷୟବସ୍ତୁକୁ ଯିବା। SGB 1ରେ ଦେଇଛି ଟେକ୍ସଟ। ଓକେ, ପାରାଗ୍ରାଫ 1ରେ ଦେଇଛି। ପ୍ରଥମେ ପିଲାମାନେ, ମୁଁ ପାରାଗ୍ରାଫ ଗୁଡ଼ିକୁ ପଢ଼ି ନେବି, ନିର୍ଭୁଲ ଭାବେ ପଢ଼ିବି, ତୁମେମାନେ ଅନୁସରଣ କରିବ ଏବଂ ଦେଖିବ କେଉଁ ୱାର୍ଡ଼ଟା କେଉଁଭଳି ଭାବେ ପ୍ରନାଉନ୍ସିଏସନ୍ କରାଯାଉଛି, ତୁମେମାନେ ନିଶ୍ଚିତ ଭାବେ ଲକ୍ଷ୍ୟ କରିବ। କହିଲେ ମୁଁ ଦୁଇବାର ମଧ୍ୟ ପାରାଗ୍ରାଫ ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବି ଏବଂ ତୁମେମାନେ ମନ ଦେଇକି ଶୁଣିବ। କିଭଳି ଭାବେ ତୁମେ ମଧ୍ୟ ସେଇଭଳି ଭାବେ ଯେପରି ପଢ଼ିପାରିବ, ଟିକେ ଧ୍ୟାନ ଦେବ। ଓକେ, ତାହେଲେ ମୁଁ ରିଡ଼ିଂ କରୁଛି, ତୁମେମାନେ ଦେଖ। ତାପରେ ଆମେ ବିଷୟବସ୍ତୁକୁ ବୁଝେଇବା ଏବଂ ତାର କୋଶ୍ଚିନ୍ ଆନ୍ସର ମଧ୍ୟ ଆମେ କରିବା। ଓକେ, ତ ପ୍ରଥମ ପାରାଗ୍ରାଫ ଆମେ ବର୍ତ୍ତମାନ ପଢ଼ିବା।
Once upon a time there was a very rich man. He along with his family lived in a big palatial building, palatial ବା palatial ଯୋଉଟା କହୁଛେ, palatial building on the top of a hill. Okay, his house was surrounded by tall boundary walls like the Chinese Great Wall. The walls were his protection from outside attacks. Okay, he too had private soldiers and a great bulldog to protect him. In moonlit nights, the building looked very beautiful. From there, one could see the river, small hills, long stretch of a paddy fields, small huts of poor farmers scattered all around, all flooded by the magic of moonlight. Then during moonless dark nights, the building had a special look of its own. The building, the walls all around, and the gardens inside were lit by lamps. From a distance, one could see dazzling stars in the sky, but the small huts were sleeping invisibly at night. The rich man lived there like a king very happily. His happiness got doubled when he saw the poor farmers living in small huts down the hill, toiling hard in their fields. His only sorrow was that his only son did not like all this richness and glamour. Often he found him sitting alone in his garden, looking down the hill at the poor farmers toiling in their field and the rivers flowing by. He was found to be very indifferent to all the richness and glamour of his father. ଇଏ ହେଲା ପାରାଗ୍ରାଫ 1। ଦେନ୍ ଦେଖିବା ପାରାଗ୍ରାଫ 2କୁ ରିଡ଼ିଂ କରିବା। ଓକେ, ତ ପାରାଗ୍ରାଫ 2ରେ କ'ଣ ଦେଲା ପିଲାମାନେ, ପଢ଼ିବା ବର୍ତ୍ତମାନ। One day the rich man took his son to the poor people living in small huts down the hill. He had in his mind to show his son how rich he was in contrast to the poor farmers. He taught his world work like medicine for his son's sadness. When his son would see these poor people living in small huts, his sadness would disappear. He would realize how privileged he was in contrast to those poor farmers. In a beautiful car, he took him all around. He made him see the poor farmers living in the wretched condition. For the first time, his son, who lived like a prisoner in a big house, got the chance to see the outside world. Throughout the tour, his father was telling how these poor people were living in great difficulty. On his way back, very satisfied, he asked his son, "Did you see how poor the farmers are? Did you see how poor the farmers are? What did you learn from his?" His son sadly replied, "We have one dog. They have four. We have one pool, but they have rivers. We have artificial lamps, but they have the moon and stars." ପୁଣି କହୁଛି, "We have walls to protect us. They have friends. We have encyclopedias. They have Bibles. Thank Dad for showing me how poor we are. Really, I want to live with them there." Okay, ଇଏ ହେଲା ପାରାଗ୍ରାଫ 2। ଏଇଠି ତୁମର ସରିଯାଇଛି ଏବଂ ନିହାତି ଭାବେ ତୁମେ ଏହାକୁ ପଢ଼ିବା ପାଇଁ ଚେଷ୍ଟା କରିଥିବ। କେଉଁଭଳି ଭାବେ ୱାର୍ଡ଼ ଗୁଡ଼ିକୁ ପଢ଼ା ହେଉଛି, ତୁମେମାନେ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବ। ତ ପିଲାମାନେ, ପୁଣି ଆଉ ଥରେ ଏହି ପାରାଗ୍ରାଫ ଗୁଡ଼ିକୁ ନିଶ୍ଚିତ ଭାବେ ମୁଁ ପଢ଼ିବି, ତୁମେମାନେ ଲକ୍ଷ୍ୟ କରିବ। ଓକେ, ତାହେଲେ ଦେଖିବା ପିଲାମାନେ। ୱାନ୍ସ ଅପନ୍ ଏ ଟାଇମ୍, ଆଉ ଥରେ ପଢ଼ିନେବି। ୱାନ୍ସ ଅପନ୍ ଏ ଟାଇମ୍, ତୁମମାନେ ବହିକୁ ଦେଖ, କେଉଁଭଳି ଭାବେ ପଢ଼ା ହେଉଛି ଲକ୍ଷ୍ୟ କର। Once upon a time there was a very rich man. He along with his family lived in a big palatial building on the top of a hill. Okay. His house was surrounded by tall boundary walls like the Chinese Great Wall. The walls were his protection from outside attacks. He too had private soldiers and a great bulldog to protect him. Okay. In moonlit nights, the building looked very beautiful. From there, one could see the river, small hills, long stretches of paddy fields, small huts of poor farmers scattered all around, all flooded by the magic of moonlight. During moonless dark nights, the building had a special look of During moonless dark nights, the building had a special look of its own. Okay, the building, the walls all around, and the gardens inside were lit by lamps. From a distance, one could see dazzling stars in the sky, but the small huts were sleeping invisibly at night. The rich man lived there like a king very happily. His okay happily. His happiness got doubled when he saw the poor farmers living in small huts down the hill, toiling hard in their field. Okay, his only sorrow was that his only son did not like all this richness and glamour. Often he found him sitting alone in his garden, looking down the hill at the poor farmers toiling in their field and the rivers flowing by. Okay, then he was found to be very indifferent to all the richness and glamour of his father. Next paragraph. ପିଲାମାନେ, ତୁମେ ମନ ଦେଇକି ଦେଖ କେଉଁଭଳି ଭାବେ ୱାର୍ଡ଼ ଗୁଡ଼ିକୁ ପ୍ରୋନାଉନ୍ସିଏସନ୍ ହେଉଛି। ନିଶ୍ଚିତ ଭାବେ ତୁମେ ବିଦ୍ୟାଳୟରେ ଶିକ୍ଷକ ପଢ଼ାଇବା ସମୟରେ ନିହାତି ଭାବେ ଏଇଭଳି ଭାବେ ଯଦି ମୁଖସ୍ଥ କରିଥିବା, ମନେ ରଖିଥିବ ୱାର୍ଡ଼ ଗୁଡ଼ିକୁ, ତୁମେ ନିଶ୍ଚିତ ଭାବେ ଠିଆ ହେଇକି ଏହାକୁ ପଠନ କରିପାରିବ। ଓକେ, ତାହେଲେ ହଁ, ପାର୍ଟ 2 ପାରାଗ୍ରାଫରେ ଦେଲା, One day the rich man took his son to the poor people living in small huts down the hills. He had in his mind to show his son how rich he was in contrast to the poor farmers. He thought This would work like medicine for his son's sadness. Okay, then when his son would see these poor people living in small huts, his sadness would disappear. He would realize how privileged he was in contrast to those poor farmers. In a beautiful car, he took him all around. He made him see the poor farmers living in a wretched condition. For the first time, his son, who lived like a prisoner in a big house, got the chance to see the outside world. Throughout the tour, his father was telling how these poor people were living in great difficulty. On his way back, very satisfied, he asked his son, "Did you see how poor the farmers are? What did you learn from this?" His son sadly replied, "We have one dog. We have one dog. They have four. We have one pool, but they have rivers. We have artificial lamps, but they have moon and stars. We buy food, they grow there. We have walls to protect us. They have friends. We have encyclopedias. They have Bibles. Thank Dad for showing me how poor we are. Really, I want to live with them there." ପିଲାମାନେ, ନିଶ୍ଚିତ ଭାବେ ତୁମେ ଜାଣିପାରିଥିବ କେଉଁଭଳି ଭାବେ ଏହି ବିଷୟଟିକୁ ବା ହାଉ ପୁଅର୍ we ଆର୍ ବିଷୟଟିକୁ ଆମେ କେଉଁଭଳି ଭାବେ ରିଡ଼ିଂ କଲେ। ଓକେ, ତ ପିଲାମାନେ, ଆମେ ବିଷୟଟିକୁ ରିଡ଼ିଂ କରିଦେଇଛେ। ତ ଏବେ ଆମେ ଦେଖିବା ଏଇ ହାଉ ପୁଅର୍ we ଆର୍ ବିଷୟର କିଛି କଠିନ ଇଂଲିଶ ୱାର୍ଡ଼ ସବୁ, ତା'ର କଠିନ ଶବ୍ଦାର୍ଥ ସବୁ, ଭୋକାବୁଲାରୀ ସବୁ ଆମେ ଦେଖିବା। ନିହାତି ଭାବେ ତା'ର ଅର୍ଥ ଏବଂ କିଭଳି ଭାବେ ପ୍ରୋନାଉନ୍ସିଏସନ୍ ହେବ, ସେଇଟା ମଧ୍ୟ ମୁଁ ଗୋଟେ PDF ମାଧ୍ୟମରେ ଲେଖି ରଖିଦେଇଛି। ତୁମେମାନେ ଦେଖିବ ଏବଂ ମୁଁ ଗୋଟି ଗୋଟି କରି ଏହାର ଅର୍ଥ ମଧ୍ୟ କହିଦେବି। ତ ପିଲାମାନେ, ଆମେ ଦେଖିବା ଏହାର କିଛି କଠିନ ଶବ୍ଦ ବା ଭୋକାବୁଲାରୀ ଗୁଡ଼ିକ ଆଲୋଚନା କରିବା। ଏହା ଗୋଟେ PDF ମାଧ୍ୟମରେ ମୁଁ ତୁମକୁ ଦେଖାଇବି। ନିହାତି ଭାବେ ତୁମେମାନେ ଯଦି ସେଇ PDFକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଯୋଗ ଦିଅନ୍ତୁ, ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତ ପିଲାମାନେ, ଚାଲ ଆମେ ଦେଖିବା ସେଇ PDFଟିକୁ। ତାହେଲେ ଚାଲ ପିଲାମାନେ, PDFଟିକୁ ଦେଖିବା। ମୁଁ PDFଟିକୁ ବନେଇ ଦେଇଛି, Class 7 English Reader Lesson 2, How Poor We Are, vocabulary O word note. ତାହେଲେ ଦେଖିବା ଗୋଟି ଗୋଟି କରି। Once upon a time. Okay, once upon a time. Once upon a time କିଭଳି ଭାବେ ପଢ଼ିବା ଇଂଲିଶ ୱାର୍ଡ଼ ଗୁଡ଼ିକୁ, ତାହା ମଧ୍ୟ ଲେଖିଦେଇଛି ଏବଂ ତାର ଅର୍ଥ ହେଉଛି ଏକଦା ବା ଦିନକର କଥା। Okay, then rich man. Next 2 ନମ୍ବରରେ ରିଚ୍ ମ୍ୟାନ୍। ରିଚ୍ ମ୍ୟାନ୍ ଅର୍ଥ ପିଲାମାନେ କ'ଣ ନା ଧନୀ ବ୍ୟକ୍ତି। ତାପରେ family, FAMILY, family ଅର୍ଥ ପରିବାର। ଲିଭ୍, ଲିଭ୍ ଅର୍ଥ ବାସ କରିବା। ପ୍ୟାଲେସିଆଲ ବିଲ୍ଡିଂ, ପ୍ୟାଲେସିଆଲ ବିଲ୍ଡିଂ ଅର୍ଥ ପିଲାମାନେ ପ୍ରାସାଦ। Hill, HILL, hill ଅର୍ଥ ପାହାଡ଼ ବା ପର୍ବତ। ଟଲ୍, ଡେଙ୍ଗା ବା ଉଚ୍ଚା। ଦେନ୍ ଦେଖିବା boundary, BOUNDARY, boundary ଅର୍ଥ ସୀମା। ୱାଲ୍, WALL, wall ଅର୍ଥ ପ୍ରାଚୀର। Chinese Great Wall, CHINESE, Chinese Great, GREAT WALL, Chinese Great Wall ଅର୍ଥ ଚାଇନାର ସୀମାରେ ତିଆରି ପୃଥିବୀର ସବୁଠାରୁ ବଡ଼ ପ୍ରାଚୀରକୁ ଆମେ କହିବା Chinese Great Wall. Okay, then protection, PROTECTION, protection ଅର୍ଥ ସୁରକ୍ଷା। Attack, ATTACK, attack ଅର୍ଥ ଆକ୍ରମଣ। Soldier, SOLDIER, soldier ଅର୍ଥ ପିଲାମାନେ ସୈନିକ। Beautiful, BEAUTIFUL, beautiful ଅର୍ଥ ପିଲାମାନେ ସୁନ୍ଦର, ସୁନ୍ଦର। River, RIVER, river ଅର୍ଥ ନଦୀ।
Moon, MOONLIGHT, moonlight, moonlight ଅର୍ଥ ଚନ୍ଦ୍ର କିରଣ। Stretch of paddy fields, STRETCH of PADDY FIELDS, stretch of paddy fields, ତା ଅର୍ଥ ପ୍ରସାର ଧାନ ବିଲ। ଓକେ, ପ୍ରସାର ବା ଲମ୍ବିତ ଧାନ ବିଲ। Okay, then huts, HUTS, huts ଅର୍ଥ କୁଡ଼ିଆ। Farmers, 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 farmers ଅର୍ଥ କୃଷକ। Scattered, SCATTERED, scattered ଅର୍ଥ ଛିନ୍ନ ଭିନ୍ନ। ମ୍ୟାଜିକ୍, MAGIC, magic ଅର୍ଥ ଯାଦୁ। ଓନ୍, OWN, own ଅର୍ଥ ନିଜର। ପିଲାମାନେ, ମୁଁ ତୁମ ପାଇଁ ଟିକନିକ୍ କରି ପ୍ରତ୍ୟେକଟି ୱାର୍ଡ଼, ଅଧିକାଂଶ ୱାର୍ଡ଼ ମୁଁ ଲେଖିଦେଇଛି। ନିହାତି ଭାବେ ଏହି ବିଷୟରେ ଅଳ୍ପ କିଛିଟା କଠିନ ଶବ୍ଦ ଅଛି, କିନ୍ତୁ ମୁଁ ତୁମମାନଙ୍କ ନଲେଜ ବଢ଼ାଇବା ପାଇଁ, କିଛି ୱାର୍ଡ଼କୁ ତୁମେ ଅଧିକ ଜାଣିବା ପାଇଁ ମୁଁ ଅଧିକ ଅଧିକ ୱାର୍ଡ଼ ବା ଟିକନିକ୍ କରି ୱାର୍ଡ଼ ସବୁ ତୁମ ପାଇଁ ଲେଖି ରଖିଦେଇଛି ଏବଂ ତୁମେମାନେ ଏହାକୁ ନୋଟ୍ କରିନେବ। PDF description ଦେଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠାରୁ ତୁମେ PDF ମଧ୍ୟ ଡାଉନଲୋଡ଼ କରିପାରିବ। Okay, garden, GARDENS, gardens ଅର୍ଥ ବଗିଚା। Lamp, LAMPS, lamps ଅର୍ଥ ବତି। Dazzling star, DAZZLINGSTARS, dazzling stars ଅର୍ଥ ଝଲସିଆ ତାରକା। SKY, sky ଅର୍ଥ ତୁମେ ଜାଣିଥିବ ଆକାଶ। କିଙ୍ଗ, KING, king ଅର୍ଥ ରାଜା। ହାପି, HAPPY, happy ଅର୍ଥ ଖୁସି ବା ଆନନ୍ଦ। Okay, then toiling, TOILING, toiling ଅର୍ଥ ଖଟଣି। SORROW, sorrow, sorrow ଅର୍ଥ ଦୁଃଖ। ତାପରେ glamour, GLAMOUR, glamour ଅର୍ଥ ମୋହିନୀ ଶକ୍ତି ବା ଦୃଷ୍ଟି ଆକର୍ଷଣ କରିବାକୁ ବୁଝାଏ। ଦେନ୍ କଣ୍ଟ୍ରାକ୍ଟସ୍, CONTRASTS, ଏଠି କିଛି ମିଷ୍ଟେକ୍ ହେଇଛି, typing mistake, CONTRASTS, contrasts, contrasts ଅର୍ଥ ବିରୋଧ ବା ବିପକ୍ଷରେ। ଦେନ୍ ଦେଖିବା ମେଡ଼ିସିନ, MEDICINE, medicine ଅର୍ଥ ଔଷଧ, ତୁମେ ଜାଣିଥିବ ପିଲାମାନେ। Sadness, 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 sadness ଅର୍ଥ ଦୁଃଖିତ ବା ଦୁଃଖୀ ହେବା। Disappear, DISAPPEAR, disappear ଅର୍ଥ ଅଦୃଶ୍ୟ ହେବା। ରିଅଲାଇଜ୍, RELIZE, realise ଅର୍ଥ ଅନୁତାପ କରିବା। Privileged, PRIVILEDGED, privileged ଅର୍ଥ ବିଶେଷାଧିକୃତ। Wretch, WRETCH, wretch ଅର୍ଥ ଭାଗ୍ୟହୀନ ବ୍ୟକ୍ତି। ଦେନ୍ କଣ୍ଡିସନ୍, ତୁମେ ଜାଣିଥିବ ପିଲାମାନେ, କଣ୍ଡିସନ୍ ଅର୍ଥ ଅବସ୍ଥା। Prisoner, PRISONER, prisoner ଅର୍ଥ କଏଦୀ। ୱାର୍ଲଡ, WORLD, world ଅର୍ଥ ପୃଥିବୀ। ଟୁର୍, TOUR, tour ଅର୍ଥ ବୁଲିଯିବା। ତୁମେ ପିଲାମାନେ ତୁମ ସ୍କୁଲ ମାନଙ୍କରେ ଟୁର୍ ପ୍ରୋଗ୍ରାମ ସବୁ ପଡ଼େ, ଟୁର୍ ଅର୍ଥ ବୁଲିଯିବା। Okay, difficult, DIFFICULT, difficult ଅର୍ଥ ସମସ୍ୟା। Satisfied, SATISFIED, satisfied ଅର୍ଥ ସନ୍ତୁଷ୍ଟ। Artificial, ARTIFICIAL, artificial ଅର୍ଥ ମନୁଷ୍ୟକୃତ। ବାଏ, BUY, buy ଅର୍ଥ କ୍ରୟ କରିବା ବା କିଣିବା। ଗ୍ରୋ, GROW, grow ଅର୍ଥ ବୃଦ୍ଧି ହେବା। Friends, FRIENDS, friends ଅର୍ଥ ପିଲାମାନେ ବନ୍ଧୁ। ଏନସାଇକ୍ଲୋପିଡ଼ିଆଜ, ଏନସାଇକ୍ଲୋପିଡ଼ିଆ ଅର୍ଥ ଜ୍ଞାନକୋଷ। ବାଇବେଲ୍ସ, BIBLES, Bibles ଅର୍ଥ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥକୁ ଆମେ ବାଇବେଲ୍ସ କହିବା, BIBLES, Bibles. Okay, ଏଇଟା ମନେ ରଖିବ ନିହାତି ଭାବେ। ପିଲାମାନେ, ତୁମେ ସବୁ ଏଇ ନୋଟ୍ଟିକୁ ଖାତାରେ ଲେଖି ନେବ। ତୁମେ PDFଟି ଆଗ ଡାଉନଲୋଡ଼ କରିବ ଏବଂ ନିହାତି ଭାବେ ଖାତାରେ ଏହାକୁ ଲିଖିତ ଭାବେ ରଖି ତୁମେମାନେ ଏହାକୁ ପଢ଼ିବ ଏବଂ ମନେ ରଖିବ। ଫଳରେ କିଛି ଅସୁବିଧା ହେବନି, ପଢ଼ିବାରେ ସହଜ ହେବ ଏବଂ ବୁଝିବାରେ ମଧ୍ୟ ତୁମକୁ ନିହାତି ଭାବେ ଅତ୍ୟନ୍ତ ସହଜ ହେବ। ଓକେ, ଦେନ୍ ପିଲାମାନେ, ଆମେ ତ ଜାଣିଲେ, ବର୍ତ୍ତମାନ ଏହି କଠିନ ଶବ୍ଦ ଗୁଡ଼ିକୁ ମନେ ରଖିବା ଏବଂ ନିହାତି ଭାବେ ଏହାପରେ ଆମେ ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। ମୁଁ ନିହାତି ଭାବେ ଟିକନିକ୍ କରି ପ୍ରତ୍ୟେକ ୱାର୍ଡ଼ର ଅର୍ଥ ବୁଝାଇ ବୁଝାଇ ତୁମକୁ ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ସେଣ୍ଟେନ୍ସର ଅର୍ଥ ତୁମକୁ ବୁଝାଇଦେବି। ଫଳରେ ତୁମେ ସହଜରେ ବିଷୟଟିକୁ ବୁଝିପାରିବ ଏବଂ ତା'ର ଅର୍ଥ କ'ଣ, ହାଉ ପୁଅର୍ we are ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ତୁମେ ବୁଝିପାରିବ ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ, ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ଆରାମସେ କମ୍ପ୍ରେସନ୍ ଟାଇପ୍ ମଧ୍ୟ ଆନ୍ସର୍ ଦେଇପାରିବ। ପରୀକ୍ଷାରେ ନିଶ୍ଚିତ ଭାବେ ଏଇଥିରୁ ଦୁଇଟି କିମ୍ବା ତିନୋଟି ପ୍ରଶ୍ନ ନିହାତି ଭାବେ ପଡ଼ିବ। ଓକେ, ଦେନ୍ ତାପରେ ଆମେ ଦେଖିବା କିଭଳି ଭାବେ ଆମେ ବିଷୟଟିକୁ ବୁଝିବା। ତାହେଲେ ପିଲାମାନେ, ଚାଲ ଦେଖିବା। ତାହେଲେ ପିଲାମାନେ, ଆସ ଦେଖିବା ତାହେଲେ lesson 2 "How Poor We Are" ର କେଉଁଭଳି ଭାବେ ଆମେ ଏହାକୁ ବୁଝିପାରିବା। ତ ଚାଲ ପିଲାମାନେ, ଆମେ ଦେଖିବା କେମିତି ଆମେ ସେଇ ବିଷୟଟିକୁ ବୁଝିବା। ତୁମ ପାଖରେ ତ ସେଇ PDF ଥିବ ବା ତୁମେ ଯଦି ଖାତାରେ ଲେଖିଥିବ, ତାହେଲେ ଭଲ କଥା। ତ ତାହାକୁ ଟିକେ ବର୍ତ୍ତମାନ ଦେଖ। ଦେଖିବା ପରେ ତୁମେ ସେଇ ବୁଝେଇବା ସମୟରେ ତୁମେ ସେଇ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ତୁମେ ଜାଣିପାରିବ। ତାହେଲେ ଦେଖିବା ପିଲାମାନେ। Once upon a time, once upon a time, there was a very big। ତ ପିଲାମାନେ, ଚାଲ ବର୍ତ୍ତମାନ ଆମେ ଦେଖିବା କେଉଁଭଳି ଭାବେ ଆମେ ସେଇ ବିଷୟଟିକୁ ବୁଝିପାରିବା। ଆମେ ପୂର୍ବରୁ ରିଡ଼ିଂ କଲେ ଏବଂ ଏହାର ଭୋକାବୁଲାରୀ ମଧ୍ୟ ଆଲୋଚନା କଲେ। ତୁମମାନଙ୍କର PDF ଯଦି ନଥିବ, ତାହେଲେ ତୁମେ ସେଇ ଲିଙ୍କ ମାଧ୍ୟମରେ, ଡିସ୍କ୍ରିପସନ୍ରେ ଥିବା ଲିଙ୍କ ମାଧ୍ୟମରେ, ଟେଲିଗ୍ରାମ ଲିଙ୍କ ମାଧ୍ୟମରେ ତୁମେ ଯାଇ ସେଇ ଲିଙ୍କରେ କ୍ଲିକ୍ କରି ସେଇ ଚ୍ୟାନେଲ୍ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ସେଠାରେ ତୁମକୁ PDF ସହଜରେ ମିଳିପାରିବ। ସେଥିରୁ ମଧ୍ୟ ତୁମେ ଖାତାକୁ ଉତାରି ପାରିବ। ତ ପିଲାମାନେ, ଆମେ ଭୋକାବୁଲାରୀ କଲେ ଏବଂ ଯେଉଁ କଠିନ ଶବ୍ଦ ଗୁଡ଼ିକ ବାହାରିଥିଲା, ଆମେ ତାକୁ ନୋଟ୍ କରିଥିଲେ ଏବଂ ତାହାକୁ ମଧ୍ୟ ଆମେ ମନେ ରଖିବା। ମନେ ରଖିବା ଫଳରେ ଆମେ ସହଜରେ ବୁଝିପାରିବା କି ଆମେ ନାଇଁ ସାର୍ କ'ଣ ପଢ଼େଇଲେ, ପଢ଼ିବା ସମୟରେ କିଭଳି ଭାବେ ଆମେ ବୁଝିବା। ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିଥିଲେ ହିଁ ଆମେ ସହଜରେ ବୁଝିପାରିବା। ତ ଚାଲ ଚାଲ ପିଲାମାନେ, ତାହେଲେ ଆମେ ଦେଖିବା, ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। Okay, once upon a time, ପ୍ରଥମ ପାରାଗ୍ରାଫ SGP 1 text ଦେଲା, "Once upon a time there was a very rich man." Okay, ତ once upon a time there was a very, sorry, very rich man. ତ ୱାନ୍ସ ଅପନ୍ ଏ ଟାଇମ୍, ତା ଅର୍ଥ ଆମେ ତୁମକୁ ଦେଇଥିଲି ନୋଟ୍ରେ, ଭୋକାବୁଲାରୀ ନୋଟ୍ରେ ଦେଇଥିଲି ତୁମକୁ ନା, ୱାନ୍ସ ଅପନ୍ ଏ ଟାଇମ୍ର ଅର୍ଥ ଏକଦା ବା କୌଣସି ଏକ ଦିନ ବା ଦିନକର କଥା। ଓକେ, ୱାନ୍ସ ଅପନ୍ ଏ ଟାଇମ୍ର ଅର୍ଥ ଏକଦା ବା ଦିନକର କଥା। There was a very rich man, ସେଠାରେ ଜଣେ ଧନିକ ବ୍ୟକ୍ତି ବାସ କରୁଥିଲା ବା ସେଠାରେ ବା ଗୋଟିଏ ଜାଗାରେ ଏକ ଧନୀ ଶ୍ରେଣୀର ବ୍ୟକ୍ତି ବାସ କରୁଥିଲା। ବୁଝିହେଲା ତାହେଲେ ପିଲାମାନେ? ତ ନେକ୍ସଟ ଦେଲା, He along with his family lived in a big palatial building on the top of a hill. Okay, କ'ଣ ଦେଲା? ହି ଆଲଙ୍ଗ, ଆଲଙ୍ଗ ୱିଥ୍ ମାନେ ସହିତ, he along with his family, ତାର ପରିବାର ସହିତ, lived in a big palatial building, ସେ ବାସ କରୁଥିଲା ଏକ ବିଗ୍ ବଡ଼, ପ୍ୟାଲେସିଆଲ ବିଲ୍ଡିଂ ଅର୍ଥ ଏକ ବଡ଼ ରାଜପ୍ରାସାଦରେ, on the top of a hill, ଏକ ଉଚ୍ଚ, ହିଲ୍ ଅର୍ଥ ପାହାଡ଼ ବା ପର୍ବତ, ଗୋଟେ ପର୍ବତର ବା ପାହାଡ଼ର ଅଗ୍ରଭାଗରେ ସେ ନିଜ ପରିବାରକୁ ଧରି ଏକ ପ୍ୟାଲେସିଆଲ ବିଲ୍ଡିଂ କରି ସେଠାରେ ବସବାସ କରୁଥିଲା। Okay, his house was surrounded by tall boundary walls like the Chinese Great Wall. କ'ଣ କହିଲା? His house was, sorry, his house was surrounded by tall boundary walls like the Chinese Great Wall. ଏଥିରୁ ଆମେ ଜାଣିଲେ ସରାଉଣ୍ଡେଡ଼, ସରାଉଣ୍ଡେଡ଼ ମାନେ କ'ଣ ନା ଘେରି ରହିଛି ବା ତା ଚତୁଃପାର୍ଶ୍ୱରେ ଘେରି ରହିଛି, ବାଇ ଟଲ୍ ମାନେ ଉଚ୍ଚା ବା ଡେଙ୍ଗା, ବାଉଣ୍ଡ୍ରି ସୀମା, ୱାଲ୍ସ, ୱାଲ୍ସ ଅର୍ଥ ପ୍ରାଚୀର, like the Chinese Great Wall, Chinese Great Wall ଭଳି। ଚାଇନିଜ୍ ଗ୍ରେଟ୍ ୱାଲ୍ କ'ଣ ନା ଚାଇନିଜ୍ ଗ୍ରେଟ୍ ୱାଲ୍ ମଧ୍ୟ ମୁଁ ତୁମକୁ ଭୋକାବୁଲାରୀ ଦେଇଦେଇଛି ନା ଚାଇନାର ଗ୍ରେଟ୍ ୱାଲ୍ କୁହାଯାଏ। ଏହା ମଧ୍ୟ ପୃଥିବୀର ସବୁଠାରୁ ବଡ଼ ପ୍ରାଚୀର ବୋଲି କୁହାଯାଏ। ନା କ'ଣ ଚାଇନିଜ୍ ଗ୍ରେଟ୍ ୱାଲ୍ କ'ଣ? ଚାଇନା ଦେଶର ସୀମାରେ ତିଆରି ପୃଥିବୀର ସବୁଠାରୁ ବଡ଼ ପ୍ରାଚୀର ଅଟେ। ଓକେ, ତ ଏହାର ଅର୍ଥ କ'ଣ? His house, ତା ଘର, ସରାଉଣ୍ଡେଡ଼ ବାଇ ଟଲ୍ ବାଉଣ୍ଡ୍ରି, ତା ଘର ଚତୁଃପାର୍ଶ୍ୱରେ ଚାଇନାର ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳି ତାର ପ୍ରାଚୀର ଗୁଡ଼ିକ ଥିଲା ବା ତାର ପ୍ରାଚୀର ଥିଲା। Okay, then the walls were his protection from outside attack. Okay, the walls were, ତାର ଯେଉଁ ପ୍ରାଚୀର ଗୁଡ଼ିକ ଥିଲା, ବଡ଼ ବଡ଼ ପ୍ରାଚୀର ଗୁଡ଼ିକ ଥିଲା, his protection, protection ମାନେ କ'ଣ ନା ସୁରକ୍ଷା ଦିଏ, ଫ୍ରମ୍ ଆଉଟସାଇଡ୍ ଆଟାକ୍, ବାହ୍ୟ ଆକ୍ରମଣରୁ ତାକୁ ସେଇ ପ୍ରାଚୀର ଗୁଡ଼ିକ ବା ଯେଉଁ ପାଚେରୀ ବୋଲି କୁହାଯାଏ, ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳି ପାଚେରୀ ଗୁଡ଼ିକ ତାଙ୍କୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରେ। Then he too had private soldiers and a great bulldog to protect him. Okay, the walls were his protect from outside attack. Then he too had private soldier, ତାର ନିଜସ୍ୱ ଏକ ସୈନିକ ମଧ୍ୟ ଥିଲେ, ଜଗୁଆଳ ଥିଲେ ପ୍ରୋଟେକ୍ଟ କରିବା ପାଇଁ ତାଙ୍କୁ। ଓକେ, ପ୍ରାଇଭେଟ୍ ସୋଲଜର୍ସ ମାନେ ତାର ନିଜସ୍ୱ ସୈନିକ ମଧ୍ୟ ଥିଲେ ଜଗୁଆଳି ଭାବରେ, ଆଣ୍ଡ ଏ ଗ୍ରେଟ୍ ବୁଲଡଗ୍, ଗୋଟିଏ ହିଂସ୍ର ଡଗ୍ ବା କୁକୁର ବା ବଣୁଆ କୁକୁର ବା ଜଙ୍ଗଲୀ କୁକୁର, ମାନେ ଯେଭଳି ବାହ୍ୟ ଶତ୍ରୁଙ୍କୁ ସେ ଆକ୍ରମଣ କରିପାରୁଥିବ, ତାଙ୍କ ସେଇ ସରାଉଣ୍ଡରେ ଥିଲା। ତାହେଲେ କ'ଣ କ'ଣ ତାଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ କିଏ କିଏ ଥିଲେ ନା his own private soldiers and a great bulldog. Okay, ଗୋଟେ ଷଣ୍ଢ ଡଗ୍ଟେ ଥିଲା ତାଙ୍କର। ଓକେ, ପ୍ରୋଟେକ୍ଟ ହିମ୍, ତାଙ୍କୁ ସୁରକ୍ଷା ଦେବା ପାଇଁ। ଦେନ୍ ଇନ୍ ମୁନଲାଇଟ୍, ହଁ, in moonlit nights the building looked very beautiful. ଦେଲା, in moonlight night the building looked very beautiful. Moonlit night କ'ଣ? ମୁନଲିଟ୍ ନାଇଟ୍ ହେଉଛି ଯେଉଁ ପୂର୍ଣ୍ଣମାରେ ଚାନ୍ଦ ପୁରା ଚକ୍ରାକାର ଗୋଲାକାର ଆକାରରେ ଥାଳି ଭଳି ଦେଖାଯାଏ, ସେ ସମୟରେ ସୂର୍ଯ୍ୟଙ୍କ କିରଣରେ ବା ସୂର୍ଯ୍ୟଙ୍କ ଆଲୋକରେ ଚନ୍ଦ୍ର ଆଲୋକିତ ହୋଇ ଚନ୍ଦ୍ର ଯେଉଁ ଆଲୋକ, ଶୀତଳ ଆଲୋକ, ରୂପେଲି ଆଲୋକ ଧରାପୃଷ୍ଠରେ ପକାଏ, ତାହା ମନମୁଗ୍ଧକର। ସେଇ ମୁନଲିଟ୍ ନାଇଟ୍ ଯେତେବେଳେ ନାଇଟ୍ରେ ବିଲ୍ଡିଂ ଲୁକ୍ ଲାଇକ୍, ତାର ଯେଉଁ ବିଲ୍ଡିଂ ରାଜପ୍ରାସାଦ କରିଥିଲା, ସେ ରାଜପ୍ରାସାଦ କିଭଳି ଦେଖାଯାଉଥିଲା ନା ଲୁକ୍ଡ ଭେରି ବ୍ୟୁଟିଫୁଲ୍, ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ବୁଝିଲା ପିଲାମାନେ? ଅବୁଝା ହେଲେ କମେଣ୍ଟ କରିବ। Then from there one could see the river, small hills, long stretch of paddy fields, small huts of poor farmers scattered all around, all flooded by the magic of moonlight. Okay, ତା ଅର୍ଥ କ'ଣ ପିଲାମାନେ? From there one could see the river. ହଁ, ଫ୍ରମ୍ there one, ତାଙ୍କ ସେଇ ପ୍ରାସାଦରେ, one could see the river, ଜଣେ ଯଦି ଦେଖିବାକୁ ଚାହିଁବ କ'ଣ ଦେଖିପାରିବ ନା ରିଭର। ଯେହେତୁ ସେଇ ଧନୀ ବ୍ୟକ୍ତିର ଘରଟି ଏକ ପାହାଡ଼ ବା ପର୍ବତର ଉଚ୍ଚ ସ୍ଥାନରେ ଅଛି, ନିହାତି ଭାବେ ପାହାଡ଼ର ତଳ ଭାଗରେ ଥିବା ସବୁ ଜିନିଷ ତାକୁ ଦେଖାଯିବ। ତ ସେଇ ଯଦି ଜଣେ ସେଇ ତାଙ୍କ ରାଜାପ୍ରାସାଦରେ ଥାଇକି ଦେଖିବାକୁ ଚାହିଁବ ତଳ ଜିନିଷ ବା ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ କ'ଣ ଅଛି ତା ଚତୁଃପାର୍ଶ୍ୱରେ, ସରାଉଣ୍ଡିଂରେ, ତ ସି ଦ ରିଭର, ସେ ତଳେ ପ୍ରବାହିତ ହେଉଥିବା ସେଇ ନଦୀକୁ ଦେଖିପାରିବ। ସ୍ମଲ୍ ହିଲ୍ସ, ହେଇ ପାହାଡ଼ଠୁ ଛୋଟ ଛୋଟ ପାହାଡ଼ ଗୁଡ଼ିକୁ ମଧ୍ୟ ସେ ଦେଖିପାରିବ। Long stretch of paddy fields, ତୁମମାନଙ୍କୁ ପିଲାମାନେ ଦେଇଥିଲି stretch of paddy fields, ତା ଅର୍ଥ କ'ଣ ନା ପ୍ରସାର ଧାନ ବିଲ। ନିହାତି ଭାବେ ତୁମେ ମଧ୍ୟ ଅନୁଭବ କରିଥିବ, କୌଣସି ଏକ ପାହାଡ଼ର ଉଚ୍ଚ ସ୍ଥାନକୁ ଗଲେ ତୁମେ ଏକ ଫିଲ୍ଡ ଦେଖିପାରିବ, ଯେଉଁଥିରେ କି ଧାନ ଚାଷ ହେଇଥିବ କି କୌଣସି ପ୍ରକାର ଚାଷ ମଧ୍ୟ ହେଇଥିବ। ସେଇଭଳି ଭାବେ ତାଙ୍କ ସେଇ ଧନୀ ବ୍ୟକ୍ତି ରାଜପ୍ରାସାଦରେ ଥାଇ ମଧ୍ୟ ଜଣେ ଏକ ଲମ୍ବା ପ୍ରଶସ୍ତ ବା ପ୍ରସାର ଧାନ ବିଲ, ଓକେ, ପ୍ୟାଡି ଫିଲ୍ଡ ଦେଖିପାରିବ। ସ୍ମଲ୍ ହଟ୍ସ, ଛୋଟ ଛୋଟ କୁଡ଼ିଆ ଦେଖିପାରିବ, ଅଫ୍ ପୁଅର୍ ଫାର୍ମର୍ସ, ଗରିବ ଚାଷୀମାନଙ୍କର, ଗରିବ କୃଷକମାନଙ୍କର ଛୋଟ କୁଡ଼ିଆ ଦେଖିପାରିବ। Scattered all around, all flooded by the magic of moonlight.
ପ୍ରବାହିତ ହେଉଥିବା ସେଇ ନଦୀରେ ମଧ୍ୟ ଏକ ସ୍ରୋତ ଭଳିଆ ଚନ୍ଦ୍ରଙ୍କ କିରଣ ପଡ଼ି, ଚନ୍ଦ୍ରର କିରଣ ପଡ଼ି ସେଇ ଯେଉଁ ପ୍ରବାହିତ ହେଉଥିବା ନଦୀର ସ୍ରୋତରେ ଏକ ଆଲୋକମୟ ଝଲକ ମଧ୍ୟ ତୁମେ ଦେଖିପାରିବ। ଓକେ, ଏହି ଚନ୍ଦ୍ରମା ସମୟରେ ବା ଏଇ ପୂର୍ଣ୍ଣମୀ ସମୟରେ, ଏଇ ମୁନଲାଇଟ୍ ନାଇଟ୍ରେ। Okay, then during moonless, moonlight ସମୟରେ, ମୁନଲାଇଟ୍ ନାଇଟ୍ରେ ଦେଲା ଏବଂ ମୁନଲାଇଟ୍, ହଁ, ମୁନଲାଇଟ୍ ଲେସ୍ ଡାର୍କ ନାଇଟ୍ରେ କେଉଁଭଳି ଭାବେ ଦେଖାଯିବ ସେ ମଧ୍ୟ ଦେଇଛି। During moonless dark nights, the building had a special look of its own. Okay, ଏହି ବିଲ୍ଡିଂର ସୌନ୍ଦର୍ଯ୍ୟ ଅମାବାସ୍ୟା ରାତିରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ସ୍ପେଶିଆଲ ଲୁକ୍, ଗୋଟେ ଭିନ୍ନ ଧରଣର, ଗୋଟେ ମନମୁଗ୍ଧକର, ଅଲଗା ଟାଇପ୍ର ଦେଖାଯାଏ। କିଭଳି? During moonless dark nights, the building has a special look of its own. ତା ନିଜର ଏକ ସ୍ୱତନ୍ତ୍ର ବେଶ ଦେଖାଇଥାଏ। The building, next, the building, the walls all around and the gardens inside were lit by lamps. ସେ କହୁଛି ନା, ଯେଉଁ ଧନୀ ବ୍ୟକ୍ତିର ପ୍ରାସାଦଟି ଅମାବାସ୍ୟା ରାତିରେ ମଧ୍ୟ କିଭଳି ଦେଖାଯାଏ ନା, ତାର ବିଲ୍ଡିଂରେ, ତାର ପ୍ରାଚୀର ଗୁଡ଼ିକରେ, ପ୍ରାଚୀରର ଚତୁଃପାର୍ଶ୍ୱରେ, ଆଣ୍ଡ the gardens, ତାଙ୍କର ଯେଉଁ ବଗିଚା ଅଛି ଆଗ ଫ୍ରଣ୍ଟରେ ବା ଚତୁଃପାର୍ଶ୍ୱରେ ଯେଉଁ ବଗିଚା ଅଛି, ସେଇ ବଗିଚାର ଇନସାଇଡ଼୍, ଭିତରେ, were light by lamp. Okay, lamp ସାହାଯ୍ୟରେ, ବତି ମାଧ୍ୟମରେ ବା ଦୀପ, ବତି ଦୀପ ସାହାଯ୍ୟରେ ଚତୁଃପାର୍ଶ୍ୱ ଏକ ଆଲୋକମୟ ଦିଶେ, ଏକ ସ୍ୱତନ୍ତ୍ର ବା ସ୍ପେଶାଲ ଲୁକ୍ ଦେଖାଯାଏ ତା ନିଜର। Okay. From a distance one could see dazzling stars in the sky, but the small huts were sleeping invisibly at night. ସେ କହିଲା କି from a distance one could see dazzling stars in the sky. Okay, ଜଣେ ଦୂରରେ ଥାଇ ମଧ୍ୟ ସେଇ ଆକାଶରେ ବା ପ୍ରାସାଦରେ ଥାଇ ମଧ୍ୟ ଚତୁଃପାର୍ଶ୍ୱରେ ଥିବା ପରିବେଶ ଏବଂ ଆକାଶରେ ଡାଜଲିଂ ଷ୍ଟାର, ଜଗମଗ ବା ଝିଲିମିଲି। ଡାଜଲିଂ ଷ୍ଟାର୍ସର ଅର୍ଥ ମୁଁ ଦେଇଥିଲି ପିଲାମାନେ ତୁମକୁ। ଡାଜଲିଂ ଅର୍ଥ କ'ଣ? ଡାଜଲିଂ ଷ୍ଟାର୍ସ ମାନେ ଝଲସିଆ ତାରକା। ତ ପିଲାମାନେ, ସେଇ ଆକାଶରେ, ଶୂନ୍ୟ ଆକାଶରେ ତୁମେ ଝଲମଲ ବା ଜଗଜଗ ବା ଝଲସିଆ ତାରକା ଦେଖିବାକୁ ପାଇବା। But the small huts were sleeping invisibly at night. ସେଇ ରାତିରେ, ସେଇ ରାତ୍ର ସମୟରେ ତୁମେ କ'ଣ ଦେଖିପାରିବନି ନା ତଳେ ଥିବା ସେହି କ'ଣ, ସେଇ ଛୋଟ କୁଡ଼ିଆ ଗୁଡ଼ିକ, ପୁଅର ଫାର୍ମର୍ସ ମାନଙ୍କ କୁଡ଼ିଆ ଗୁଡ଼ିକ ଇନଭିଜିବଲି ରହିବ ବା ଅଦୃଶ୍ୟମାନ ରହିବ। ଇଏ ଗୋଟେ ୱାର୍ଡ଼ ଇନଭିଜିବଲ୍। ଇନଭିଜିବଲ୍ ଅର୍ଥ ଅଦୃଶ୍ୟ। ଓକେ, ତ next, the rich man lived, ହଁ, the rich man lived there like a king very happily. ସେଇ ଜାଗାରେ, ସେଇ ସ୍ଥାନରେ ସେଇ ଲୋକଟି ଏକ ରାଜା ତୁଲ୍ୟ, ଯେହେତୁ ଚତୁଃପାର୍ଶ୍ୱରେ କେହି ନାହାନ୍ତି, ଏକ ପାହାଡ଼ର ଶିଖରରେ ଘର, ପ୍ରାସାଦ ତୁଲ୍ୟ, ରାଜପ୍ରାସାଦ ଭଳି ଘର, ଏଇଠାରେ ସେ ଏକ ରାଜା ଭଳି ଖୁସିରେ ଜୀବନ ବିତାଉଥିଲା। Okay, his happiness got doubled when he saw the poor farmers living in small huts down the hill, toiling hard in their fields. କ'ଣ କହିଲା? When, ହଁ, his happiness got doubled, ତାର ଯେଉଁ ଖୁସିଟା ଦୁଇ ଗୁଣିତ ହେଇଯାଉଥିଲା। ଡବଲ୍ଡ ମାନେ ଦୁଇ ଗୁଣିତ ହେଇଯାଉଥିଲା। When, କେତେବେଳେ ନା ଯେତେବେଳେ, he saw the poor farmers, ଯେତେବେଳେ ସେ ସେଇ ଗରିବ ଫାର୍ମର ମାନେ କୃଷକମାନଙ୍କୁ, ଲିଭିଂ ଇନ୍ the small, ଯେତେବେଳେ, down the hill toiling hard in their field, ଯେତେବେଳେ ସେଇ ଗରିବ ଚାଷୀ ଗୁଡ଼ିକ ବା କୃଷକ ଗୁଡ଼ିକ ତଳେ ତଳେ ଥିବା କୁଡ଼ିଆ ଘରେ ବାସ କରନ୍ତି ଏବଂ toiling hard in their field, ତାଙ୍କ ଚାଷ ଜମିରେ ବହୁତ କଠିନ ପରିଶ୍ରମ କରନ୍ତି। ଟଏଲିଂ, ଟଏଲିଂ ଅର୍ଥ କ'ଣ ପିଲାମାନେ? ଦେଇଥିଲି ତୁମମାନଙ୍କୁ। ଟଏଲିଂ ଅର୍ଥ ନା ଖଟଣି, ଅଧିକ ପରିଶ୍ରମ ଖଟଣି କରନ୍ତି। ହାର୍ଡ଼ ଇନ୍ there field ଯେତେବେଳେ ଦେଖିଦିଏ ସେଇ ଲୋକ, ମନରେ ହାପିନେସଟା ବା ଖୁସିଟା ବା ଆନନ୍ଦଟା ଦୁଇ ଗୁଣିତ ହେଇଯାଇଥାଏ।
ବୋଲି ସେ ଭାବେ। ଓକେ, ତାହେଲେ ପିଲାମାନେ, ଯେତେବେଳେ ଗରିବ ଫାର୍ମର୍ସ ଗୁଡ଼ିକ, କୃଷକ ଗୁଡ଼ିକ ଚାଷ ଜମିରେ ବହୁତ ପରିଶ୍ରମ କରନ୍ତି ଏବଂ ବହୁତ ଦୁଃଖରେ ଯେତେବେଳେ ରୁହନ୍ତି ତଳେ ସେଇ ଛୋଟ କୁଡ଼ିଆ ଘରେ, ଅନ୍ଧାର କିଟିକିଟି ଘରମାନଙ୍କରେ, ଖାଇବା ପାଇଁ ନଥିବ, ପିନ୍ଧିବା ପାଇଁ ଭଲ ନଥିବ, ଏହା ଦେଖି ସେଇ ଧନୀ ବ୍ୟକ୍ତି ଜଣକ ଗର୍ବରେ ତାର ଖୁସି ଦୁଇ ଗୁଣିତ ହେଇଯାଏ। Okay, next. His only sorrow was that his only son did not like all this richness and glamour. Okay, ସେ ଦେଲା his only ସରୋ, ତାର ଗୋଟିଏ ମାତ୍ର ଦୁଃଖ, ସରୋ ଅର୍ଥ ଦୁଃଖ, ଗୋଟିଏ ମାତ୍ର ଦୁଃଖ was that his only son did not like all this richness and glamour. ତାର ଗୋଟିଏ ମାତ୍ର ଦୁଃଖ, ତାର ପୁତ୍ର, ତାର ଏକମାତ୍ର ପୁତ୍ର did not like, ସେ କେବେ ପସନ୍ଦ କରିନି ବା କରୁନି, ଲାଇକ୍ ଅଲ୍ this richness, ବାପାଙ୍କର ଏଇଭଳି ମାନେ କ'ଣ ଧନ ଦୌଲତ, ଏଭଳି ରାଜପ୍ରସାଦ, ଏଭଳି ସରାଉଣ୍ଡିଂ ରାଜା ଭଳି ରହିବା ପୁଅକୁ କିନ୍ତୁ ଭଲ ଲାଗୁନଥିଲା। ଗ୍ଲାମର ପିଲାମାନେ, ଗ୍ଲାମର ଅର୍ଥ କ'ଣ ନା ମୋହିନୀ ଶକ୍ତି ବା ଦୃଷ୍ଟି ଆକର୍ଷଣକାରୀ ଜିନିଷ। ଯେହେତୁ ତାଙ୍କର ଏଇଭଳି ରାଜପ୍ରାସାଦ, ଏଇଭଳି ଧନ ଦୌଲତ, ଏଇଭଳି ସରାଉଣ୍ଡିଂରେ ସେ ରହୁଛନ୍ତି, ଏଭଳି ଖୁସି ଜାଗାରେ ଅଛନ୍ତି, ଏହା ଦେଖି କିନ୍ତୁ ସିଏ ତାଙ୍କ ପୁତ୍ର ପସନ୍ଦ କରେନି। Often he found him sitting alone in his garden, looking down the hill at the poor farmers toiling in their field and he rivers. ହଁ, and the rivers. Then ଦେଖିବା, ହଁ, କ'ଣ ଦେଲା? Often he found him. Often ମାନେ ବାରମ୍ବାର। ଓକେ, ଅଫନ୍ ମାନେ ବାରମ୍ବାର, ସଦାବେଳେ। ହି ଫାଉଣ୍ଡ ହିମ୍, ସେ ଦେଖିବାକୁ ପାଏ, ହିମ୍ ମାନେ ତା ପୁତ୍ରକୁ, ସିଟିଂ ଏଲୋନ୍, ସଦାବେଳେ ଏକାକୀ ବସେ, in this garden, in his garden, ତାର ଯେଉଁ ଗାର୍ଡ଼େନ୍ ଅଛି, ପାହାଡ଼ ଉପରେ ଯେଉଁ ଗାର୍ଡ଼େନ୍ ଅଛି, ଯେଉଁ କ'ଣ ଅଛି, ଗାର୍ଡ଼େନ୍ ଅର୍ଥ କ'ଣ ନା ଯେଉଁ ବଗିଚା ଅଛି, ସେଇ ବଗିଚାରେ ସଦାବେଳେ ତା ପୁଅ ଏକାକୀ ବସେ। ଇଏ ସଦାବେଳେ ଦେଖେ, ତା ବାପ ସଦାବେଳେ ଦେଖେ। ବସିକି କ'ଣ କରେ? ଲୁକିଂ ଡାଉନ୍, ସେ ତଳକୁ ମାନେ ପାହାଡ଼ ତଳକୁ ଦେଖେ, the hill at the poor farmers toiling, ଯେତେବେଳେ ଟଏଲିଂ ଇନ୍ there fields, ଯେତେବେଳେ ସେଇ ଗରିବ କୃଷକମାନେ ବହୁତ କଷ୍ଟ କରନ୍ତି ସେଇ ଫିଲ୍ଡରେ, ତାଙ୍କ ଚାଷ ଜମିରେ, ସେଇ ପୁଅଟି, ତାଙ୍କ ପୁଅ ପାହାଡ଼ ଉପରେ ଥାଇ ଏକାକୀ ବଗିଚାରେ ବସି ତାହାକୁ ଦେଖେ। Okay, and the rivers flowing by, ଯେଉଁ ରିଭର ଅଛି, ଯେଉଁ ନଦୀ ପ୍ରବାହିତ ହେଉଛି, ଜଳସ୍ରୋତ କରୁଛି, ତାହାକୁ ଦେଖେ ଏବଂ ସଦାବେଳେ ସେ ବଗିଚାରେ ବସି ମୌନ ରହେ। ବୁଝିଲା ପିଲାମାନେ? Then he was found to be very indifferent to all this richness and glamour of his father. ନିଜ ପିତାଙ୍କର, ନିଜ ବାପାଙ୍କର ଏଭଳି ରିଚନେସ୍ ବା ଧନୀତ୍ୱ ଏବଂ ଗ୍ଲାମର, ଯେଉଁ ଦୃଷ୍ଟି ଆକର୍ଷଣକାରୀ ଜିନିଷ ପ୍ରତି ସେ ଇନଡିଫରେଣ୍ଟ ଥିଲା। ଇନଡିଫରେଣ୍ଟ ମାନେ ଉଦାସୀନ ଥିଲା, ବହୁତ ଦୁଃଖୀ ଥିଲା, ଏଭଳି ଅସନ୍ତୁଷ୍ଟ ଥିଲା। ଓକେ, ଇନଡିଫରେଣ୍ଟ ମାନେ ଦୁଃଖିତ ଥିଲା ବା ଅସନ୍ତୁଷ୍ଟ ଥିଲା ବା ଉଦାସୀନ ଥିଲା ଏଇ ବାପାଙ୍କର ଏଇଭଳି ଆଚରଣ ପାଇଁ ବା ଏଭଳି ଧନ ଦୌଲତ, ଏଭଳି ସୁଖ ଶାନ୍ତିରେ ଜୀବନ ବିତାଇବା ଦେଖି ବହୁତ ସେ ଉଦାସୀନ ଥିଲା, ବହୁତ କଷ୍ଟ ଅନୁଭବ କରୁଥିଲା। ପିଲାମାନେ, ବୁଝିହେଲା? ତାହେଲେ ପ୍ରଥମ ପାରାଟି ଏଇଭଳି ବୁଝାଇଲେ ତ ନିଶ୍ଚିତ ଭାବେ ତୁମେମାନେ ଏହାକୁ ବୁଝିପାରିଥିବ। ଓକେ, ଦେନ୍ ଦେଖିବା ପିଲାମାନେ ଆମେ ନେକ୍ସଟ ପାର୍ଟଟି। ପିଲାମାନେ ଦେଖ, ବର୍ତ୍ତମାନ ଦେଖିବା SGP 2 ବା ସେଇ ବିଷୟର ବା ଲେସନ୍ 2ର ପାରାଗ୍ରାଫ 2ଟା ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଦେଖ ପିଲାମାନେ, One day the rich man took his son to the poor people living in the small huts down the hills. କ'ଣ ଦେଲା ଏଠି? ୱାନ୍ ଡେ, ଦିନକର କଥା ବା ଅନ୍ୟ ଏକ ଦିନର କଥା। The rich man took his son, ତାଙ୍କ ପୁଅକୁ, son to the poor people living in the small huts down the hills. ପାହାଡ଼ର ତଳେ ଥିବା ସେଇ ଗରିବ ଚାଷୀମାନ ମାନେ ବାସ କରୁଥିବା ସେଇ କୁଟୀର ଆଡ଼େ ବୁଲେଇ ନେବା ପାଇଁ ମନସ୍ଥ କଲେ। କ'ଣ ନା ଦିନକର କଥା ବା ଅନ୍ୟ ଏକ ଦିନର କଥା, ସେଇ ଧନୀ ବ୍ୟକ୍ତି ଜଣକ ନିଜ ପୁଅକୁ ଏଭଳି ଗୁମସୁମ ହେବାର ଦେଖି ଭାବିଲେ ଯେ ନାଇଁ, ତାକୁ ସେଇ ଗରିବ କୃଷକମାନଙ୍କ କୁଟୀର ଆଡ଼େ ଟିକେ ବୁଲେଇ ଆଣିବି। Then he had in his mind to show his son how rich he was in contrast to the poor farmers. He had in his mind, ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, ଗୋଟେ କଥା ସେ ଭାବିଲେ କି କ'ଣ ନା ଟୁ ଶୋ his ସନ୍, ତାଙ୍କ ପୁଅକୁ ଦେଖେଇବେ, ହାଉ ରିଚ୍ ହି ୱାଜ୍, ସେ କିଭଳି ଧନୀ, in contrast to the poor farmer. Contrast ପିଲାମାନେ କ'ଣ? କଣ୍ଟ୍ରାଷ୍ଟ ଅର୍ଥ ବିରୋଧରେ ବା ବିପକ୍ଷରେ। ଓକେ, ସିଏ ତାଙ୍କ ମନରେ ଭାବିଲେ ଯେ ନାଇଁ, ମୋ ପୁଅକୁ ଏହା ଦେଖେଇବି ନା କ'ଣ ନା ସେଇ ଗରିବ ଫାର୍ମର୍ସ ବା ଗରିବ କୃଷକମାନଙ୍କ ଅପେକ୍ଷା ବିରୋଧରେ ମୁଁ କେତେ ଧନୀ, ମୁଁ କେଡ଼େ ବଡ଼ ଧନୀ, ମୋ ପୁଅକୁ ଦେଖେଇବି ସେଇଆଡ଼େ ବୁଲେଇ ନେଇ। ଦେନ୍ ହି ଥଟ୍, ସେ ଭାବିଲେ, this would work like medicine for his son's sadness. ତାଙ୍କ ପୁଅ ଯେଉଁ ସ୍ୟାଡ଼ନେସ୍ ହେଇ ରହୁଛି, ଗୁମସୁମ ହେଇକି ରହୁଛି କି ସେଇ ଗୁମସୁମର, ସେଇ ଦୁଃଖର କାରଣର ଏହା ହେବ ଏକ ମେଡ଼ିସିନ ତୁଲ୍ୟ, ଏହା ଏକ ଔଷଧ ତୁଲ୍ୟ କାମ କରିବ ବୋଲି ସେ ଭାବିଲେ। ନା କ'ଣ, ସେ ତାଙ୍କ ପୁଅକୁ ସେଇ ଜାଗାକୁ ବୁଲେଇ ନେବା ପରେ, ଯେହେତୁ ସେ ଗୁମସୁମ ହେଇକି ବଗିଚାରେ ବସି ସେଇ ନଦୀ ସ୍ରୋତ ଆଡ଼େ, ସେଇ ଗରିବ କୁଟୀର ଆଡ଼େ, କୃଷକମାନଙ୍କ କୁଟୀର ଆଡ଼େ ଚାହିଁ ରହୁଛି, ତ ସେ ଭାବିଲେ ଚାଲ ଦିନେ ସିଆଡ଼େ ତାକୁ ବୁଲେଇ ନେଇ ଆଣିବି, ନେବା ଫଳରେ ତାଙ୍କୁ ଦେଖେଇବି ଯେ ମୁଁ କେଡ଼େ ବଡ଼ ଧନୀ, ସେଇ ଗରିବ କୁତ୍ସିତ ସେଇ କୃଷକମାନଙ୍କ ଅପେକ୍ଷା ମୁଁ କେଡ଼େ ବଡ଼ ଧନୀ, ମୋ ପୁଅକୁ ମୁଁ ଦେଖେଇଦେବି, ଏହା ଭାବିଛନ୍ତି। Then when his son would see these poor people living in small huts, ପୁଣି ଭାବୁଛନ୍ତି କ'ଣ, when his son, sorry, ହଁ, when his son would see these poor people living in small huts, କ'ଣ ହେଲା ନା ପୁଣି ଭାବିଲେ କି ଯେତେବେଳେ ତାଙ୍କ ପୁଅ ବା ମୋ ପୁଅ would see these poor people living in small, ଯେତେବେଳେ ସେଇ କ'ଣ କୁତ୍ସିତ ବା ଗରିବ କୃଷକମାନେ ବାସ କରୁଥିବା ଏଇ ଛୋଟ କୁଡ଼ିଆରେ ବାସ କରୁଥିବେ, ସେତେବେଳେ ମୋ ପୁଅ ଏହାକୁ ଦେଖିବ, his sadness would disappear, ସେତେବେଳେ ମୋ ପୁଅର ଦୁଃଖଟା ଅଦୃଶ୍ୟମାନ ହେଇଯିବ, ଯେଉଁ ଗୁମସୁମ ହେଇକି ରହୁଛି ସେ ଆକ୍ଟିଭ ହେଇଯିବ, ଦେଖିକି ସେ ପରିବର୍ତ୍ତନ ହେଇଯିବ ବୋଲି ତାଙ୍କ ବାପାଙ୍କ ଭାବନା। ଉଡ୍ ଡିସାପିୟର, ଡିସାପିୟର ଅର୍ଥ ଅଦୃଶ୍ୟ ହେଇଯିବା ବା ଉଭେଇ ଯିବା ବା ଲିଭିଯିବା ଏଇଭଳି। He would realize how privileged he was in contrast to those poor farmers. କ'ଣ ହେଲା? He would realize, ସେ ଅନୁତାପ କରିବ। କ'ଣ ତାଙ୍କ ପୁଅ ବା ସେ ତାଙ୍କ ବାପା ବା ଧନୀ ବ୍ୟକ୍ତି ଜଣକ ଭାବୁଛି ଏପର୍ଯ୍ୟନ୍ତ କି ନାଇଁ, ମୋ ପୁଅ ଗଲା ପରେ ସେ ରିଅଲାଇଜ୍ କରିବ ନା ଅନୁତାପ କରିବ ନାଇଁ, ହାଉ ପ୍ରିଭିଲାଇଜ୍, ପ୍ରିଭିଲାଇଜ୍ ମାନେ ବିଶେଷ ଅଧିକୃତ, ହାଉ ପ୍ରିଭିଲାଇଜ୍ ହି ମାନେ ତାଙ୍କ ବାପା କେଡ଼େ ବିଶେଷ ଅଧିକୃତ ପ୍ରାପ୍ତ କରିଛନ୍ତି, he was in contrast to those poor farmers, ସେ ଗରିବ କୁତ୍ସିତ ଗରିବ ଲୋକମାନେ ବା ଗରିବ କୃଷକମାନଙ୍କ ଅପେକ୍ଷା ମୁଁ ବା ତା ବାପା କେଡ଼େ ବଡ଼ ବିଶେଷ ଅଧିକୃତ ପ୍ରାପ୍ତ କରିଛି, ସେ ନିଜେ ଦେଖିଲା ପରେ ହିଁ ରିଅଲାଇଜ୍ ବା ଅନୁତାପ କରିବ ବୋଲି ତାଙ୍କ ବାପାଙ୍କ ଭାବନା, ଯେତେବେଳେ ସେ ବୁଲେଇ ନେବେ। In a beautiful car, next, in a beautiful car he took him all around. ଗୋଟେ ସୁନ୍ଦର କାର, ଅଡି, ମର୍ସିଡିଜ୍ ଏଭଳି କାରରେ ତାକୁ ବୁଲେଇ ନେଲେ। He took him all around, ତାକୁ ସବୁଆଡ଼େ ବୁଲେଇ ଆଣିଲେ, ଚାରିକର ବୁଲେଇ ଆଣିଲେ। He made him see the poor farmers living in a wretched condition. He made him see the poor farmers, କିଏ? ତାଙ୍କ ବାପା ହଉ କିମ୍ବା ତାଙ୍କ ପୁଅ ହଉ, କ'ଣ ଦେଖିଲେ? Living in a wretched condition. ଏକ ରିଚ୍ଡ, ରିଚ୍ଡ ଅର୍ଥ କ'ଣ ପିଲାମାନେ କହିଛି ନା ଭାଗ୍ୟହୀନ। ଏକ ଭାଗ୍ୟହୀନ ଅବସ୍ଥାରେ ସେଇ ଗରିବ କୃଷକମାନେ ବାସ କରୁଥିବାର ସେମାନେ ଦେଖିଲେ। ବୁଝିଲା ପିଲାମାନେ? ବା ତାଙ୍କ ପୁଅ ମଧ୍ୟ ଦେଖିଲା। For the first time, okay, for the first time his son, okay, for the first time his son, who lived like a prisoner in a big house, Got the chance to see the outside world. କ'ଣ କହିଲା ନା, ଫର୍ the first time, ଏହି ବୁଲେଇ ନେବା ପରେ ପ୍ରଥମ ଥର ପାଇଁ, his ସନ୍, ତାଙ୍କ ପୁତ୍ର ବା ତା ପୁଅ, who lived like a prisoner, ସେଇ ବିରାଟ ପ୍ରାସାଦ ଭିତରେ ବନ୍ଦୀ ଭାବରେ ବାସ କରୁଥିବା ବେଳେ ଆଜି ତାକୁ ଗୋଟେ ଚାନ୍ସ ମିଳିଛି ସି ଦ ଆଉଟସାଇଡ୍ ୱାର୍ଲଡ, ସେଇ ଦୁନିଆର ସେଇ ପ୍ରିଜନର। ପ୍ରିଜନର କ'ଣ ପିଲାମାନେ ତ ମୁଁ କହିଛି ନା, ପ୍ରିଜନର ଅର୍ଥ କଏଦୀ ବା ଗୋଟେ ବନ୍ଦିଶାଳ। ହଁ, ପ୍ରିଜନର ଅର୍ଥ ବନ୍ଦିଶାଳ ବା ସରି, ପ୍ରିଜନର ଅର୍ଥ ବନ୍ଦିଶାଳ, ପ୍ରିଜନର ଅର୍ଥ କଏଦୀ। ଗୋଟେ ଏକ କଏଦୀ ଯେତେବେଳେ ଗୋଟେ ବନ୍ଦିଶାଳ ଭିତରେ ବହୁତ ସମୟ ରହେ, ତାଙ୍କୁ କିଭଳି ଲାଗେ ତୁମେମାନେ ନିଶ୍ଚିତ ଭାବେ ଜାଣିପାରିଥିବ, ଜାଣୁଥିବ। କ'ଣ କହିଲା? ଫର୍ the first time, ଯେତେବେଳେ ପ୍ରଥମ ଥର ପାଇଁ ତାର his ସନ୍ ବା ତାର ପୁତ୍ର, who lived like a prisoner, ଯିଏକି ଏକ କଏଦୀ ଭଳି କଏଦୀଶାଳରେ ବା କ'ଣ ବନ୍ଦିଶାଳରେ ବାସ କରୁଥିଲା, ଗଟ୍ ଦି ଚାନ୍ସ, ଗୋଟେ ଚାନ୍ସ ପାଇଲା, ଗୋଟେ କ'ଣ ଚାନ୍ସ ପାଇଲା, to see the outside world, ବାହାର ଦୁନିଆକୁ ଦେଖିବା ପାଇଁ ସେ ଗୋଟେ ସୁଯୋଗ ପାଇଲା, ଚାନ୍ସ ପାଇଲା। So next, throughout the tour his father was telling how these poor people were living in great difficulty. ସେଇ ସମୟରେ, ସେଇ ଟୁର୍ ସମୟରେ, ଟୁର୍ ମାନେ ସେଇ ଯାତ୍ରା ସମୟରେ, his father, ତାଙ୍କ ପିତା କହିଲେ, was telling how these poor peoples were living in a great difficulty. ପୁଣି ତାଙ୍କ ପୁଅ ଆଗରେ କହୁଛନ୍ତି, ଦେଖ, କହୁଛନ୍ତି କି ଦେଖ, ସେଇ ଗରିବ କୁତ୍ସିତ କୃଷକମାନେ କେଉଁଭଳି ଭାବେ ଡିଫିକଲ୍ଟିରେ, ସମସ୍ୟା ପୂର୍ଣ୍ଣ ଭାବରେ ବସବାସ କରୁଛନ୍ତି, ତାଙ୍କ ପୁଅକୁ ସେ କହୁଛି। ଅନ୍ his we back, ତାଙ୍କ ଆସିବା ବାଟରେ। Next, on his way back, ତାଙ୍କ ଫେରିବା ବାଟରେ, ଭେରି ସାଟିସ୍ଫାଏଡ୍, ଭେରି ସାଟିସ୍ଫାଏଡ୍, ଶାନ୍ତିପୂର୍ଣ୍ଣ, ସାଟିସ୍ଫାଏଡ୍ ମାନେ କହିଛି କ'ଣ? ସନ୍ତୁଷ୍ଟ ଭାବେ। ହି ଆସ୍କଡ his ସନ୍, ସେ ଭାବିଲା ମୋ ପୁଅ ଚେଞ୍ଜ ହେଇଗଲା, ମୋ କଥାରେ ସେ ମୋ ବିଷୟରେ ସେ ଜାଣିଦେଇଥିବ। କିନ୍ତୁ ସେ ସାଟିସ୍ଫାଏଡ୍ ହୋଇ ପଚାରୁଛନ୍ତି ତାଙ୍କ ବାପା ତାଙ୍କ ପୁଅକୁ, did you C, ତୁମେ କ'ଣ ଦେଖିଲ, how poor the farmers were, ତୁମେ କ'ଣ ଦେଖିଲ, how poor the farmers are, କିଭଳି ଭାବେ ସେଇ ଗରିବ ଲୋକମାନେ ବାସ କରୁଛନ୍ତି। Okay, how poor the farmers, କିପରି ସେଇ ଗରିବ ଗୁଡ଼ାକ, ଗରିବ କୃଷକ ଗୁଡ଼ାକ। What did you learn from his, ସେଇ ସେମାନଙ୍କ ଠାରୁ ତୁମେ କ'ଣ ଶିକ୍ଷା କଲ? ତାଙ୍କ ପୁଅକୁ ପ୍ରଶ୍ନ କରିଛନ୍ତି, ତୁମେ ସେଇ ଗରିବ କୃଷକମାନଙ୍କୁ ଦେଖିଲ, what do you learn from this, ସେ ତାଙ୍କଠୁ ତୁମେ କ'ଣ ଶିକ୍ଷା କଲ? Then his son sadly reply, ତାଙ୍କ ପୁତ୍ର ଦୁଃଖିତ ଭାବେ, ଦୁଃଖ ଭରା ନୟନରେ ରିପ୍ଲାଏ ଦେଲେ, ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ଏହା ବହୁତ ମଜାଦାୟକ ଉତ୍ତର ଗୁଡ଼ିକ, ନିହାତି ଭାବେ ତୁମକୁ ଖୁସି ଲାଗିବ। ଦେଖ, ତାଙ୍କ ପୁତ୍ର ବା ତାଙ୍କ ପୁଅ ସ୍ୟାଡଲି, ବହୁତ ଦୁଃଖରେ ଉତ୍ତର ଦେଉଛନ୍ତି ନିଜ ବାପାଙ୍କୁ। ବାପା କିନ୍ତୁ ଭାବୁଛନ୍ତି ମୋ ପୁଅ ମୋର ଗୁଣଗାନ କରିବ, କିନ୍ତୁ ଦେଖ ସେ କେଉଁଭଳି ଭାବେ ଉତ୍ତର ଦେଉଛନ୍ତି ତାଙ୍କ ପ୍ରଶ୍ନର। ସେ ପ୍ରଶ୍ନ ପଚାରିଥିଲେ, did you see how poor the farmers are, ଏଇ ଗରିବ କୃଷକମାନେ କିଭଳି ତୁମେ ଜାଣିଲ? What did you learn from this, ତୁମେ ତାଙ୍କଠୁ କ'ଣ ଶିକ୍ଷା କଲ? ଏଇ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ପୁତ୍ର ଉତ୍ତର ଦେବେ ସ୍ୟାଡଲି ବା ଦୁଃଖ ଭରା ଇଏରେ ସେ ଉତ୍ତର ଦେବେ। କ'ଣ ଦେବେ ନା, we have one dog. ଦେଖ, we have one dog, ହଁ, sorry, we have one dog, they have four. ସେ ଉତ୍ତର ଦେଉଛନ୍ତି କ'ଣ ଦେଖ, we have one dog, ଆମ ପାଖରେ ଗୋଟିଏ ମାତ୍ର କୁକୁର ଅଛି, ଯେଉଁଟା ଆମେ ବୁଲ୍ ଡଗ୍ ବୋଲି କହୁଥିଲେ, ଯାହାକି ପ୍ରୋଟେକ୍ସନ୍ କରେ ତାଙ୍କ ସାମ୍ରାଜ୍ୟ, ସରି, ତାଙ୍କ ସେଇ ରାଜପ୍ରାସାଦକୁ କ'ଣ କରେ? ପ୍ରୋଟେକ୍ସନ୍ ଦିଏ। We have one dog, they have four. ଆମ ପାଖରେ ଗୋଟିଏ କୁକୁର ଅଛି, ଗୋଟିଏ କୁକୁର ଅଛି ସୁରକ୍ଷା ଦେବା ପାଇଁ। They have four, ତାଙ୍କ ପାଖରେ ଚାରି ଚାରିଟା କୁକୁର ଅଛନ୍ତି। କ'ଣ? ତାଙ୍କୁ ସୁରକ୍ଷା ଦେବା ପାଇଁ। We have one pool, we have one pool, ଆମ ପାଖରେ ଗୋଟିଏ ମାତ୍ର ଜଳାଶୟ ଅଛି। ପୁଲ୍ ମାନେ ଜଳାଶୟ, ସୁଇମିଂ ପୁଲ୍ ଜାଣିଥିବ, ସୁଇମିଂ ପୁଲ୍ରେ ଗାଧାନ୍ତି। ହଁ, we have one pool, ଆମ ପାଖରେ ଗୋଟିଏ ମାତ୍ର ଜଳାଶୟ ଅଛି। But they have rivers, But they have rivers. ତାଙ୍କ ପାଖରେ କ'ଣ ଅଛି? ନଦୀ ଅଛି, ବିଶାଳ ଜଳର ଭଣ୍ଡାର ଅଛି। We have artificial lamps. We have artificial lamps. ଆମ ପାଖରେ ଆର୍ଟିଫିସିଆଲ, ମନୁଷ୍ୟ ତିଆରି, ମନୁଷ୍ୟକୃତ ଲ୍ୟାମ୍ପ, ବତି ଅଛି। ବଟ୍, କିନ୍ତୁ, they have the moon and star. ତାଙ୍କ ପାଖରେ ଅଛି ସୂର୍ଯ୍ୟ, ସରି, ମୁନ୍ ଅର୍ଥ ଚନ୍ଦ୍ର ଏବଂ ତାରା। ତାଙ୍କ ପାଖରେ କ'ଣ ଅଛି? But they have the moon and stars. Moon ଅର୍ଥ ଚନ୍ଦ୍ର, ଷ୍ଟାର୍ସ ଅର୍ଥ ତାରକାଗଣ ତାଙ୍କ ସହିତ ଅଛନ୍ତି ଆଲୋକ ପ୍ରଦାନ ପାଇଁ। ଦେନ୍ ପୁଣି କହୁଛନ୍ତି, We buy food. ଆମେ କ'ଣ କରୁଛେ? ଖାଦ୍ୟ କିଣୁଛେ। ବାଇ ଅର୍ଥ କ୍ରୟ କରିବା ବା କିଣିବା। ହଁ, ଆମେ କ'ଣ କରୁଛେ ନା ଖାଦ୍ୟକୁ କିଣୁଛେ। But they grow there. କିନ୍ତୁ ସେ ସେଠାରେ କ'ଣ କରନ୍ତି? ଗ୍ରୋ କରୁଛନ୍ତି, ବୃଦ୍ଧି କରୁଛନ୍ତି ବା ଉତ୍ପାଦନ କରୁଛନ୍ତି। ବୁଝିହେଲା? We have walls to protect us. ଆମ ପାଖରେ କ'ଣ ଅଛି? ବିଶାଳ ସେଇ ରାଜପ୍ରାସାଦକୁ ଘେରି ରହିଛି ଏକ ବିଶାଳ ପ୍ରାଚୀର ଘେରି ରହିଛି। But they have friends. ଆମ ସେଇ ପ୍ରାସାଦକୁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଗୋଟେ ବିଶାଳ ପ୍ରାଚୀର କରି ପକେଇଛେ, କିନ୍ତୁ ସେମାନଙ୍କ ପାଖରେ ନିଜ ବନ୍ଧୁ ଅଛନ୍ତି ତାଙ୍କୁ ସାଥ ଦେବା ପାଇଁ, ତାଙ୍କୁ ବିପଦରେ ପଡ଼ିଥିଲେ ଉଦ୍ଧାର କରିବା ପାଇଁ ତାଙ୍କ ବନ୍ଧୁମାନେ ଅଛନ୍ତି। We have encyclopedias, but they have Bibles. We have, ଆମ ପାଖରେ କ'ଣ ଅଛି? ଇନସାଇକ୍ଲୋପିଡ଼ିଆଜ ଅଛି। ଇନସାଇକ୍ଲୋପିଡ଼ିଆଜ କ'ଣ ନା ଜ୍ଞାନକୋଷ। କୌଣସି ଯଦି ଜ୍ଞାନ ଦରକାର হয়, ଆମେ ତାକୁ ସର୍ଚ୍ଚ କରିଦେଉଛେ ମୋବାଇଲରେ, ଏନସାଇକ୍ଲୋପିଡ଼ିଆ ବା ୱିକିପିଡ଼ିଆ ଏସବୁ ସର୍ଚ୍ଚ କରିକି ଆମେ ଜାଣିଦେଉଛେ। କିନ୍ତୁ they have Bibles. ତାଙ୍କ ପାଖରେ ଏକ ଧର୍ମଗ୍ରନ୍ଥ ଅଛି। ଯେହେତୁ ବାଇବେଲ୍ସ ସେଠି ଦେଇଛି, ନିହାତି ଭାବେ ସେମାନେ କ'ଣ କରୁଥିବେ? ଖ୍ରୀଷ୍ଟିଆନ ହେଇଥିବେ। ଖ୍ରୀଷ୍ଟିଆନ ହେଇଥିବାରୁ ତାଙ୍କ ପାଖରେ ବାଇବେଲ୍ସ ଅଛି। ନିହାତି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥକୁ ବାଇବେଲ୍ସ କହନ୍ତି, ମନେ ରଖିବ। We have encyclopedias. ଏନସାଇକ୍ଲୋପିଡ଼ିଆଜ ମାନେ ଜ୍ଞାନକୋଷ ବା ଶବ୍ଦକୋଷ ବା କୌଣସି ଜିନିଷ ଯଦି ଆମେ ସର୍ଚ୍ଚ କରିବା, ଆମେ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଏନସାଇକ୍ଲୋପିଡ଼ିଆ ଥାଏ, ୱିକିପିଡ଼ିଆ ଥାଏ, ଏଇଭଳି ଆମେ ପାଇବା। କିନ୍ତୁ they have Bible. ତାଙ୍କ ପାଖରେ ଧର୍ମଗ୍ରନ୍ଥ ଅଛି, ଫଳରେ ସେମାନେ ସେଠାରୁ ଜ୍ଞାନର ଉତ୍ସକୁ ସେ ସେଠାରୁ ପାଇଥାନ୍ତି। They have Bibles. Okay, ତାପରେ ପୁଣି ଏଥର ଉତ୍ତର ଦେଉଛି, Thank you, Dad. କ'ଣ? Thank you, Dad, for showing me. ଧନ୍ୟବାଦ ବାପା, ମୋତେ ଏଇଭଳି ଦେଖେଇଥିବାରୁ, ଏଇଭଳି ଦେଖାଇ ନେଇଥିବାରୁ। How poor we are. ଆମେ କେତେ ଗରିବ। Really, I want to live with them there. ପୁଅ କହୁଛି, How poor we are. ପୁଅ କହୁଛି ଆମେ କେତେ ଗରିବ। ରିଏଲି, ବାସ୍ତବିକ ଭାବେ, I want to live with them there. ମୁଁ ସେହି ଜାଗାରେ ସେମାନଙ୍କ ସହିତ ବାସ କରିବାକୁ ଚାହୁଁଛି। ତୁମେମାନେ ପିଲାମାନେ ଭାବ କି ବାପାଙ୍କ ମୁଣ୍ଡ କ'ଣ ଲଜ୍ଜାରେ ନଇଁ ଯାଇଥିବ। ଏଭଳି ଉତ୍ତର ପୁଅର ପାଇ ବାପାଙ୍କର ମୁଣ୍ଡ ନିହାତି ଭାବେ ଲଜ୍ଜାରେ ନଇଁ ଯାଇଥିବ। ନିହାତି ପୁଅକୁ ସେ କୁଣ୍ଢେ ମୋଟ ହୋଇ ସେ ବହୁତ ଖୁସି ହେଇଥିବେ ଏଇଭଳି ଉତ୍ତର ପୁଅର ପାଇ। ପିଲାମାନେ, ବୁଝିହେଲା? ବିଷୟଟି ଏଇଠି ସରିଯାଇଛି। ନିହାତି ଭାବେ ମୋର ଏହି ଯେଉଁ ଏକ୍ସପ୍ଲାନେସନ୍ ନିହାତି ଭାବେ ତୁମେ ବୁଝିପାରିଥିବ। ତ ନେକ୍ସଟ ପାର୍ଟରେ ଏଇଠି ଭିଡ଼ିଓଟି ଶେଷ କରିବା। ନେକ୍ସଟ ପାର୍ଟରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଲାଷ୍ଟଲି ଏକ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। Okay, thank you.